ଗୀତା ମେହେଟ୍ଟାଙ୍କୁ ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ଭଉଣୀଙ୍କର ରାଜନୀତିରେ ଆଗ୍ରହ ନାହିଁ, କୌଣସି ପଦପଦବୀ ପାଇଁ ଆଗ୍ରହ ନାହିଁ କି ରାଜ୍ୟସଭା ଯିବାର ନାହିଁ ବୋଲି ରୋକଠୋକ କହିଛନ୍ତି। ଏହାପରେ କିନ୍ତୁ ବିଜେଡିରେ ବଢ଼ିଯାଇଛି ସସପେନ୍ସ। ରାଜ୍ୟସଭାରୁ ହଠାତ୍ ଇସ୍ତଫା ଦେଇଥିବା ବିଷ୍ଣୁ ଦାସଙ୍କ ସ୍ଥାନରେ କିଏ ଯିବେ ଆଉ ନବୀନ କଣ ବାର୍ତ୍ତା ଦେବାକୁ ଚାହାନ୍ତି, ତାକୁ ନେଇ ରାଜନୀତି ସରଗରମ।
ଏତେ ଦିନର ଚର୍ଚ୍ଚାକୁ ନିଜେ ପୂର୍ଣ୍ଣଚ୍ଛେଦ ପକାଇଲେ ମୁଖ୍ୟମନ୍ତ୍ରୀ। ଗୀତା ମେହେଟ୍ଟା ପ୍ରସଙ୍ଗର ଅବସାନ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ରାଜନୀତିକୁ ଆସିବା ଲାଗି ତାଙ୍କ ଭଉଣୀଙ୍କର ଆଗ୍ରହ ନାହିଁ, କୌଣସି ପଦପଦବୀ ପାଇଁ ସେ ଆଗ୍ରହୀ ନୁହନ୍ତି, ରାଜ୍ୟସଭା ଯିବାର ମଧ୍ୟ ନାହିଁ। ନବୀନ ନିବାସରେ ଗୀତା ମେହେଟ୍ଟାଙ୍କର ରହଣିକୁ ନେଇ ଦୀର୍ଘ ଦିନ ଧରି ଚାଲିଥିଲା ଆଲୋଚନା। କେତେବେଳେ ଗୀତା ମେହେଟ୍ଟା ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ହେଉଥିଲା ତ ଆଉ କେତେବେଳେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାର ଚର୍ଚ୍ଚା। ତେବେ ଦଳୀୟ ମୁଖପାତ୍ର ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିସାରିଥିଲେ ମଧ୍ୟ ଚର୍ଚ୍ଚା କିନ୍ତୁ ଥମିନଥିଲା। ଶେଷରେ ଆଜି ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ପାଟି ଖୋଲିଛନ୍ତି।
My sister is not interested in any political position, not in the Rajya Sabha or anything else.
ଗୀତା ମେହେଟ୍ଟା ଚର୍ଚ୍ଚାରୁ ସିନା ପରଦା ହଟିଲା, କିନ୍ତୁ ସସ୍ପେନ୍ସ ଜାରି ରହିଛି। କାରଣ ନଥାଇ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି ବିଷ୍ଣୁ ଦାସ। ତାହେଲେ ରାଜ୍ୟସଭା ସ୍ଥାନ କାହା ପାଇଁ ଖାଲି କଲେ ମୁଖ୍ୟମନ୍ତ୍ରୀ? କିଏ ସେହି ଯୋଗ୍ୟ ବ୍ୟକ୍ତି? ଏବେ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏଭଳି ପରିବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀ କଣ ଆଭାସ ଦେବାକୁ ଚାହୁଁଛନ୍ତି, ଏହାର ଉତ୍ତର ଦଳୀୟ ନେତାଙ୍କ ପାଖରେ କିନ୍ତୁ ଏବେ ସୁଦ୍ଧା ନାହିଁ।
ପରବର୍ତ୍ତୀ ପ୍ରଶ୍ନ ଉଠୁଛି, ଯଦି ବିଷ୍ଣୁ ଦାସଙ୍କୁ ହଟାଗଲା, କ'ଣ ଅର୍ଜେନ୍ସି ଥିଲା, କ'ଣ ପାଇଁ ତାଙ୍କୁ ହଟାଗଲା, ସେଇଟା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ବର୍ତ୍ତମାନ କଥା ହେଉଛି କାହିଁକି ଗୀତା ମେହେଟ୍ଟାଙ୍କ କଥା ବଜାରକୁ ଛଡ଼ାଗଲା ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁ ଓହରିଲେ ସେଥିରୁ, ଇଏ ମଧ୍ୟ ଏକ ବିରାଟ ପ୍ରଶ୍ନ।
ପଞ୍ଚାୟତ ନିର୍ବାଚନ ପରେ ଦଳ ସମୀକ୍ଷା କରୁଛି। ଏପଟେ ଦଳର ଗୋଷ୍ଠୀ ବିବାଦ ପଦାରେ ପଡ଼ିବାରେ ଲାଗିଛି। ଏସବୁରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ପରିବର୍ତ୍ତନ କରିବାର ଆଭାସ ମଧ୍ୟ ଦେଇସାରିଛନ୍ତି। ହେଲେ ବିଜେଡିରେ ଗୀତା ଚର୍ଚ୍ଚା ଅବସାନ ପରେ ସସ୍ପେନ୍ସ ଜାରି ରହିଛି। ଭୁବନେଶ୍ୱରରୁ ଅମିୟ ସିଂ, ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।